ଶାସକ ଦଳକୁ ଓ ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କଂଗ୍ରେସ ଦଳକୁ ସମର୍ଥନ କରିଥିବାରୁ ଦଳିତ ପରିବାର ଉପରେ ଗଣ ଆକ୍ରମଣ। ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭାଙ୍ଗି ଭାତ ହାଣ୍ଡି ଫୋପାଡ଼ି ଦେଇଥିବା ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଲଙ୍ଗ ପଞ୍ଚାୟତ ଓରବା ଗାଁରେ। ଓରବା ଗ୍ରାମର ରାଜକିଶୋର ସେଠୀ ଲୁଗାପଟା ସଫା କରି ଆଇରନ୍ କରି ଗୁଜୁରାଣ ମେଣ୍ଟାନ୍ତି। ରାଜକିଶୋର, ସ୍ତ୍ରୀ ସବିତା ଓ ବଢ଼ିଲା ଦୁଇ ପୁଅ ଝିଅ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜକିଶୋର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଅଭିଯୋଗ କରି ଶାସକ ବିଜୁ ଜନତା ଦଳର 10ରୁ ଉର୍ଦ୍ଧ୍ୱ ସମର୍ଥକ ବିଭିନ୍ନ ଧମକ ଚମକ ଦେଇ ଆସୁଥିବା ବେଳେ ଆଜି ଅପରାହ୍ନରେ ସଂଘବଦ୍ଧ ହୋଇ ରାଜକିଶୋରଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନବନିର୍ବାଚିତ ସରପଞ୍ଚଙ୍କ ଆତ୍ମୀୟ ଓ କେତେଜଣ ଯୁବକ ରାଜକିଶୋରଙ୍କ ସମେତ ସ୍ତ୍ରୀ ସବିତା ଓ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭଙ୍ଗାରୁଜା କରିବା ସହ ଭାତ ହାଣ୍ଡି ଫୋପାଡ଼ି ଦେଇଥିଲେ। ଏପରିକି ପୀଡ଼ିତ ପରିବାରକୁ ଘରୁ ବାହାରକୁ ବାହାରିବାକୁ ଦେଇନଥିଲେ ଆକ୍ରମଣକାରୀ। ପରାଜିତ ସରପଞ୍ଚ ପ୍ରାର୍ଥୀ ଓ କେତେକଙ୍କ ହସ୍ତକ୍ଷେପ ଯୋଗୁଁ ତିର୍ତ୍ତୋଲ ଥାନାରେ ପହଞ୍ଚି ରାଜକିଶୋରଙ୍କ ସ୍ତ୍ରୀ ସବିତା ଏତଲା ଦେବା ସହ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଆକ୍ରମଣ ଭୟରେ ବର୍ତ୍ତମାନ ସୁଦ୍ଧା ଥାନା ପରିସରରେ ପୀଡ଼ିତ ପରିବାର ଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ, ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି। ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି।
କେଉଁମାନେ ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ। ତାଙ୍କୁ ଭୋଟ ଦେଲୁ ନାହିଁ ବୋଲି।
କେବଳ ଭୋଟ ନ ଦେବା ଦ୍ୱାରା ନା ଅନ୍ୟ କିଛି କାରଣ ଅଛି?
ନା, ଅନ୍ୟ କିଛି କାରଣ ନାହିଁ ଆଜ୍ଞା। ମୁଁ ଥାନାକୁ ଆଇଛି, ଦେଇଛି ମୋର ଆପ୍ଲିକେସନ୍ ଦେଇଛି, ନ୍ୟାୟ ଦାବି କରୁଛି।
ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।